ମ୍ୟାଡ଼ାମଙ୍କର ହଠାତ୍ ହଠାତ୍ ସବୁ ପ୍ଲାନିଂ ହୁଏ, ମାନେ ବିଚିତ୍ର ପ୍ରକାର ପ୍ଲାନିଂ। ରାତି 2ଟାରେ କହୁଛି ପୁରୀ ଯିବା ନା, କ'ଣ ପାଇଁ ଏମିତି ପ୍ଲାନ୍ ହେଲା ଟିକେ ଶୁଣେ ତ।
ଏଇ କ'ଣ କରିବା, ବସିକି ବୋର୍।
ବାପରେ, କେତେ ଥଣ୍ଡା ପଡ଼ିଲାନି ଏତେ ସକାଳୁ ସକାଳୁ। ପ୍ଲାନ୍ କାହିଁ କରୁଛ ଯେ?
ରାତିରେ ବାଙ୍ଗାଲୋର ଯାଇକି ପଳେଇ ଆସିଲେ।
ଭୋର 4ଟାରୁ ପ୍ଲାନ୍ ହେଇଯାଇଛି କ'ଣ ନା ପୁରୀ ଯିବା। ଉଫ୍, ରହି ହଉନି ଏତେ ଥଣ୍ଡା।
କେମିତି ଏଠି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ। ଆଜିର ଆମର ନୂଆ ବ୍ଲଗ୍ ହେଉଛି, ହଠାତ୍ କିନା ପ୍ଲାନ୍ ହେଲା, ଆଜି ଆମେ ଯାଉଛୁ ପୁରୀ ଜଗନ୍ନାଥକୁ ଦେଖା କରିବାକୁ, ଜଗାକୁ ଦେଖା କରିବାକୁ। ସୋ ଆଜି ପୁରୀ ଟ୍ରିପ୍ କେମିତି କ'ଣ ରହୁଛି, ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଆମର ଏ ବ୍ଲଗ୍ଟା କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସୋ ସେତେ ପର୍ଯ୍ୟନ୍ତ ଦେଖନ୍ତୁ ଏ ବ୍ଲଗ୍ଟା କେମିତି ଲାଗୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏବେ ଟାଇମ୍ ହେଇଛି ଭୋର 4ଟା, ଆଉ ଏଇ ଟାଇମ୍ରେ ଆମେ ଆଜି ବାହାରୁଛୁ। ଫାର୍ଷ୍ଟ ଟାଇମ୍ ଆଜି ଏତେ ଭୋର ଭୋରୁ ଆମେ ପୁରୀ ଯାଉଛୁ। ଗୋଟେ ନିଆରା ଅନୁଭୂତି। ଦେଖିବା ସେଇ ଅନୁଭୂତିଟା କେମିତି ଆମ ସହିତ ରହିଲା। ଆମେ ତ ଯେମିତି ହେଲେ ଆପଣଙ୍କୁ ଯେମିତି ହେଲେ ଆମେ ଆପଣଙ୍କୁ ଭିଡ଼ିଓ ଜଣେଇବୁ।
ଏବେ ଆପଣମାନେ ଦେଖିପାରୁଛନ୍ତି, ଟିକେ ଟିକେ ସକାଳ ହେଲାଣି।
ଏଇଟା ଗୋଟେ ନିଆରା ଅନୁଭୂତି।
ବହୁତ ଥଣ୍ଡା ପଡୁଛି, ବହୁତ ଅସୁବିଧା ହଉଛି ଯିବା ପାଇଁ, କାହିଁକିନା ଆମେ ଜ୍ୟାକେଟ୍ ନେଇକି ଆସିନୁ, ସେମିତି ଥଣ୍ଡାରେ ଯିବାକୁ ପଡୁଛି।
ଏଇ ଅନୁଭୂତି ଆମର କେମିତି ରହିଲା, ସେ ଅନୁଭୂତି ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ସୋ ଏବେ ଆମେ ବାହାରୁଛୁ, ଲେଟ୍ ହେଲାଣି।
ତ ଏବେ ଆମେ ଅଛୁ ପିପିଲି ଛକ।
ସୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଇ ଦେଖନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ଲେଖା ଅଛି ଦେଖନ୍ତୁ, welcome ପୁରୀ। 42 Kilometre ଅଛି।
Thank you.
ତ ଚାଲନ୍ତୁ ଏବେ ଦେଖିବା ପୁରୀ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗୁଛି କ'ଣ। ଦେଖନ୍ତୁ, ଏବେ ସକାଳ ହେଲାନି, ବହୁତ ବଢ଼ିଆ ଲାଗୁଛି। ଭୋର ଭୋର ପ୍ଲାନିଂଟା ଭଲ ଥିଲା, ବଟ୍ ବହୁତ ଥଣ୍ଡା ପଡ଼ୁଛି। ଓକେ, ଚାଲନ୍ତୁ ଯିବା। Wow, really very interesting view. ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସକାଳର ଦୃଶ୍ୟ। ସୂର୍ଯ୍ୟଟା ଜଷ୍ଟ ଏବେ ଟିକେ ଟିକେ ବାହାରୁଛି, ପୁରା ନାଲି ନାଲି ତା ସାଇଡ଼୍ରେ ଅଛି। ବହୁତ ହି ବଢ଼ିଆ ଲାଗୁଛି। ପ୍ଲାନିଂଟା ବି ବହୁତ ଭଲ ଥିଲା। ଦେଖନ୍ତୁ, ୱାଓ, ରିଏଲି ଗ୍ରେଟ୍, ବହୁତ ବଢ଼ିଆ ଲାଗୁଛି। ତ ଆଜି ଭୋର ଭୋର 4ଟାରୁ ବାହାରିଲୁ, ଏବେ ହେଇଛି ମାତ୍ର 6ଟା 10 ହେଇଛି।
ଏଇ କ'ଣ କରିବା, ବସିକି ବୋର୍ ହେଉଥିଲେ ଆଉ ପୁରୀ ଟିକେ ଆସିବା।
ମାନେ ରାତିରେ ବାଙ୍ଗାଲୋର ଯାଇକି ପଳେଇ ଆସିଲେ।
ଦେଖାନ୍ତୁ ସବୁ ଦର୍ଶକ କେମିତି ଏଠି।
ବାଙ୍ଗାଲୋର ଯାଇକି ଆସିଲେ। ଏବେ ପୁଣି ହଠାତ୍ ପ୍ଲାନ୍ ହେଲା ପୁରୀ ଯିବା ପାଇଁ। ପୁଣି ସକାଳୁ ସକାଳୁ ଭୋର 4ଟାରୁ ପୁରୀ ବାହାରିଲୁ। ଏତେ ଥଣ୍ଡା ପଡ଼ୁଛି, ମୋତେ ଥଣ୍ଡା ବି ହେଇଗଲାଣି। ଆମେ ବଢ଼ିଆ ଜାଗାରେ ଅଛୁ, ଖାଲି ଗ୍ରିନେରୀ ଗ୍ରିନେରୀ, ଗାର୍ଡ଼େନ୍ ଗାର୍ଡ଼େନ୍ ଦିଲ୍ ହେଇଯାଉଛି। ତ ବହୁତ ଥଣ୍ଡା ବି ପଡ଼ୁଛି। ଚାଲନ୍ତୁ, ପୁରୀ କେତେବେଳେ ପହଞ୍ଚିବା ପୁଣି ଆମେ ଦେଖା ହବ ପୁରୀରେ। Bye bye.
ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ପୁରୀ ବସଷ୍ଟାଣ୍ଡ ପାଖରେ ପହଞ୍ଚି ଗଲୁଣୁ। ଏଠୁ ମାତ୍ର 5-6 କିଲୋମିଟର ଆଉ ପୁରୀ ଅଛି। ଏଠି ବି ମାନେ ସେ ଗେଟ୍ରେ ବି ଲେଖା ହେଇଛି ପୁରୀ କେତେ କିଲୋମିଟର। ଆଉ ପୁରୀ ହେଉଛି 6 କିଲୋମିଟର, ଦେଖିପାରୁଛନ୍ତି। ତ ଏବେ ପୁରୀ ଆମେ ପହଞ୍ଚିକି ଜଗାର ଦର୍ଶନ କରିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ବାଇ।
ଏବେ ଦେଖନ୍ତୁ, ଆସିବ ଆମର ମା ବାଟ ମଙ୍ଗଳା। ୟାଙ୍କୁ ଦର୍ଶନ କରି ପୁରୀ ଯାଇ ଦର୍ଶନ କରିବା ଜଗାକୁ। ଚାଲନ୍ତୁ। ଏବେ ଆମେ ପହଞ୍ଚିଗଲୁ ପୁରୀରେ। ଏଠି ହେବ ଜଗାର ଦର୍ଶନ। ଏଠି ଲାଇନ୍ ଲାଗନ୍ତି ଜଗାକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆମେ ବି ଆଜି ଦେଖିବା, ଜଗାକୁ ଦର୍ଶନ କରିବା, କ'ଣ କେମିତି ହେଉଛି ଜଗା ଦର୍ଶନ ଆଜି ପୁଣି ମୁଁ କହିବି। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ, ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ସକାଳୁ ଆସିନଥିଲି, ବଟ୍ ଆଜି ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଗାଡ଼ିଟା ପାର୍କିଂ କରିକି ଆମେ ଜଗାକୁ ଦର୍ଶନ କରିବାକୁ ଯିବା।
ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଏଇ ହେଉଛି ଜଗା। ଜଗାର ଦର୍ଶନ ବି କରିଦେଲୁନି। ସକାଳୁ ସକାଳୁ ଜଗାର ଦର୍ଶନ କରିବାରେ ବହୁତ ମଜା ଲାଗିଲା ଆଜି, ବହୁତ ବଢ଼ିଆ ଲାଗିଲା, ମନ ବି ଶାନ୍ତି ଲାଗିଲା। ତ ଏବେ ଆମେ ବିଚ୍କୁ ଯିବୁ। ଜଗା ଦର୍ଶନ ସରିଲା। ଆଜି ସଣ୍ଡେ ଅଛି, ସଣ୍ଡେରେ ମନ୍ଦିର ବନ୍ଦ। ଆମେ ବାହାରେ ବାହାରେ ଦର୍ଶନ କରିକି ଆସିଲୁ, ତଥାପି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ବିଚ୍ ଯିବା ଏବେ।